ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଗାଁ ଷ୍ଟାଇଲ୍ ବୁଟ ଜାଇ ଦିଆ ମୂଳା ବେସରର ରେସିପି ନେଇକି ଆସିଛି। ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ରସୁଣ ନେଇଛି, ସୋରିଷ, ଜିରା, ପିଆଜକୁ ନେଇଛି। ବର୍ତ୍ତମାନ ଆର ଗ୍ରାଇଣ୍ଡ କରିନେବା। ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେଲି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଦେଇକି ଭଲସେ ଫୁଟିଗଲା ପରେ ସେଥିରେ ଆଡ଼୍ କଲି ମୁଁ ପିଆଜକୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ ଭଲ ଭାବରେ ଆକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଏଠି ଆମେ ଭାଜି ନେବା। ପିଆଜ ଏଠି ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ବୁଟ ଜାଇକୁ ଦେଇଦେବା। ବୁଟ ଜାଇ ଏଠି ମୁଁ ଗୋଟେ କପ୍ ନେଇଛି। ତାକୁ ପ୍ରାୟ ପାଣିରେ ଘଣ୍ଟାଏ ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ବର୍ତ୍ତମାନ ଆକୁ ପିଆଜରେ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ବୁଟ ଜାଇକୁ ଟିକେ ଭାଜି ନେଲେ ସେ ଭଲସେ ସିଝିଯିବ। ସେଥିପାଇଁ ଏଠି ମୁଁ ଆକୁ ପ୍ରାୟ ଭାଜି ନେଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ବୁଟ ଜାଇ ଆମର ଏଠି ପୁରା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ମସଲାକୁ। ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଲି। ଦେଇକି ପୁରା ଭଲ ଭାବରେ ଏଠି ଆମେ କଷି ନେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ ଏଠି କଷି ନେବା। ଏବେ ଏଥିରେ ଗୁଣ୍ଡ ମସଲା ଟିକେ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର। ଶୁଖିଲା ଲଙ୍କା ମୁଁ ଦୁଇଟି ଦେଇଥିଲି, ତ ସେଥିପାଇଁ ଏବେ ଏଥିରେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିନେଲି। ଆପଣ ଯେମିତି ରାଗ ଖାଉଛନ୍ତି, ତା ଅନୁସାରେ ଏଥିରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବେ। ଦେନ୍ ଆକୁ ପୁରା ଭଲ ଭାବରେ ଏଠି ମିଶାଇ ନେଇକି ଅଳ୍ପ ଟିକେ ପାଣି ଦେଇଦେଲି, ତାକେ ଟିକେ ମସଲା କଷି ହେଇଯିବ। ମସଲା ଏଠି ଦେଖନ୍ତୁ ବଏଲ୍ ହେଇ ଆସିଲାଣି ଆଉ ଏଠି ଭଲସେ କଷି ବି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ମୂଳାକୁ। ମୂଳାକୁ ଏମିତି ଗୋଲ ଗୋଲ କରିକି, ସରୁ ସରୁ ପତଲା କରିକି ମୁଁ କାଟିକି ରଖିନେଇଥିଲି। ଆପଣ ଚାହିଁଲେ ଯେଉଁ ସେପ୍ର ବି କାଟିପାରିବେ ମୂଳାକୁ। କେମିତି ଏମିତି ମୂଳାକୁ କାଟିଲେ ବହୁତ ଜଲ୍ଦି ସେ ସିଝିଯିବ। ଆଳୁକୁ ବି ଆଗରୁ କାଟିକି ରଖିନେଇଥିଲି, ତାକୁ ଦେଇଦେଲି। ଆଉ ଏଠି ପୁରା ଭଲ ଭାବରେ ମୂଳା ଆଉ ଆଳୁକୁ ମସଲା ସହିତ ମିଶାଇ ନେଲି। ଏବେ ଏଥିରେ ଆଡ଼୍ କରିବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ଲୁଣକୁ ଦେଇକି ପୁରା ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଲୁଣ ଦେଇକି ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଷି ହେବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇଯାଇଛି। ପରିବା ଏଠି ପୁରା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏବେ ଏଥିରେ ଆମେ ଆଡ଼୍ କରିବା ପାଣିକୁ। ଗ୍ରେଭି ଅନୁସାରେ ଯେତିକ ପାଣି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଦେଇଦେବେ। ମୁଁ ଏଠି ଗୋଟେ ଆଉ ହାଫ୍ ଗ୍ଲାସ୍, 1.5 ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଦେନ୍ ପୁରା ଭଲ ଭାବରେ ଆକୁ ମିଶାଇ ନେଇକି ଆକୁ ଏବେ କଭର୍ କରିକି ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଇଠି ତରକାରୀରେ ବଏଲ୍ ଆସିଗଲାଣି ଆଉ ମୂଳା ଆଳୁ ଏଇଠି ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ବାଇଗଣକୁ। ବାଇଗଣ ଦେବା ଦ୍ୱାରା ଗ୍ରେଭିକୁ ସିଏ ବହୁତ ବଢ଼ିଆ ଥିକ୍ କରିଥାଏ ଆଉ ବହୁତ ଭଲ ଗୋଟେ ଫ୍ଲେଭର୍ ଦେଇଥାଏ। ସେଥିପାଇଁ ଏଥିରେ ମୁଁ ବାଇଗଣକୁ ଆଡ଼୍ କରୁଛି। ବର୍ତ୍ତମାନ ଆକୁ ଦେଇକି କଭର୍ କରିକି ପୁଣି ଥରେ ଛାଡ଼ି ନେବା। ବାଇଗଣକୁ ଗ୍ରେଭିରେ ଦେଇସାରିଲା ପରେ ତାକୁ ଘାଣ୍ଟିବେନି। ଯଦି ଘାଣ୍ଟିବେ, ତାହେଲେ ବାଇଗଣ ଭଲସେ ସିଝିବନି। ତ ସେଥିପାଇଁ ଆପଣ ତାକୁ କଭର୍ କରିକି ଛାଡ଼ି ନେବେ। ଏଇଠି ଆମର 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଏଥିରେ ଲାଷ୍ଟରେ ଟୋମାଟୋକୁ ଦେଇକି ଭଲ ଭାବରେ ମିଶାଇକି ବର୍ତ୍ତମାନ ଆକୁ ପୁଣି ଥରେ କଭର୍ କରିକି ଛାଡ଼ି ନେବା କୁକ୍ ହେବା ପାଇଁ। 5 ମିନିଟ୍ ଏଠି ଆମର ହେଇଗଲାଣି। ଦେଖନ୍ତୁ, ଏଠି ଆମର ବାଇଗଣ ଟମାଟୋ ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ ଟିକେ ଏଠି ମିଶାଇ ନେବା। ଏଠି ଆମର ଗାଁ ଷ୍ଟାଇଲ୍ ବୁଟ ଜାଇ ଦିଆ ମୂଳା ଆଳୁ ବେସର ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଗାଁ ଷ୍ଟାଇଲ୍ ବୁଟ ଜାଇ ଦିଆ ମୂଳା ଆଳୁ ବେସର ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ଘରେ ଆକୁ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନେବେ। Thank you for watching my video.